ଆଜି ଅପରାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ଆଗରୁ ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଏକାଧିକ ରେଳଲାଇନର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ। ଗତକାଲି ପୈତୃକ ଗାଁ ଉପରବେଡ଼ାକୁ ଯାଇଥିଲେ ରାଷ୍ଟ୍ରପତି। ନିଜ ଲୋକଙ୍କୁ ପାଖରେ ପାଇ କଲେ ଖୁସି ପ୍ରକାଶ। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଅଙ୍କକଷା। ମହାୟୁତି ସରକାର ଗଠନ ପରେ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଅଙ୍କକଷା ଜାରି। ଫଡନାବିସ୍ ସରକାରରେ କାହାକୁ ମିଳିବ କେଉଁ ପଦବୀ, ତା ଉପରେ ସମସ୍ତଙ୍କ ନଜର। ନିଜ ପାଖରେ 20ରୁ 22 ପଦ ରଖିପାରେ ବିଜେପି। ଗୃହ ଓ ଅର୍ଥ ବିଭାଗ ଉପରେ ସମସ୍ତଙ୍କ ଆଖି। ବୁଧବାର ଆସିପାରେ ସ୍ପଷ୍ଟ ଚିତ୍ର। ମହାରାଷ୍ଟ୍ର ନାସିକ ମର୍ଚାଣ୍ଟ କୋଅପରେଟିଭ ବ୍ୟାଙ୍କରେ ଇଡି ରେଡ୍। ଜବତ ହେଲା ନଗଦ 13 କୋଟି 50 ଲକ୍ଷ ଟଙ୍କା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁମ୍ବାଇ ଜୋନ୍ ପକ୍ଷରୁ ଚଢ଼ାଉ। 100 କୋଟି ଟଙ୍କାର ଅର୍ଥ ତୋଷାରପାତ ଅଭିଯୋଗରେ ଅହମ୍ମଦାବାଦ ଓ ମୁମ୍ବାଇର 7ଟି ସ୍ଥାନରେ ଏକକାଳୀନ ଯାଞ୍ଚ। ଆଜି ବି ସରଗରମ ରହିବ ବିଧାନସଭା ଅଧିବେଶନ। ଗୃହରେ ଉଠିବ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୋଲାଭରମ, ମହାନଦୀ, ଆଳୁ ସଙ୍କଟ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ପୋଲାଭରମକୁ ଅସ୍ତ୍ର କରିପାରେ ବିଜେଡି। ରହିଛି ଏକାଧିକ ବିଭାଗର ପ୍ରଶ୍ନକାଳ। ପରୀକ୍ଷାରେ ଗଫଲତି ରୋକିବାକୁ କଠୋର ଦଣ୍ଡବିଧାନ ସହ ସରକାର ଆଣିଲେ ନୂଆ ବିଲ୍। ସବୁ ଅପରାଧ ଜାମିନ ବିହୀନ। ବ୍ୟକ୍ତିଗତ ଭାବେ ଅପରାଧ ପ୍ରମାଣିତ ହେଲେ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଯାଏଁ ଜରିମାନା। ସେବା ଯୋଗାଣକାରୀ ସଂସ୍ଥା ଗଫଲତି କଲେ କୋଟିଏ ଟଙ୍କା ଯାଏଁ ଜରିମାନାର କଡ଼ା ପ୍ରାବଧାନ। ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଓଡ଼ିଶାରେ ହେବ ଆଉ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ କ୍ୟାବିନେଟ୍ର ମଞ୍ଜୁରୀ। ଅନୁଗୁଳ ଓ ବଲାଙ୍ଗୀରରେ 2ଟି ଲେଖାଏଁ ଏବଂ ସମ୍ବଲପୁର, ଢେଙ୍କାନାଳ, ଖୋର୍ଦ୍ଧା ସହ କୋରାପୁଟ ଜିଲ୍ଲାରେ ଗୋଟିଏ ଲେଖାଏଁ ସ୍କୁଲ ସ୍ଥାପନ ପାଇଁ ଅନୁମୋଦନ। କଟକ ରେଲୱେ ଷ୍ଟେସନ ଲାଗୁଛି ଏୟାରପୋର୍ଟ। ଅତ୍ୟାଧୁନିକ ବ୍ୟବସ୍ଥା ସହ ଆଜି ଷ୍ଟେସନର ତୃତୀୟ ଗେଟ୍ର ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧା ଜାତୀୟ ରାଜପଥକୁ ପ୍ଲାଟଫର୍ମ ସଂଯୋଗୀକରଣରେ ହେବ ରାଜ୍ୟର ପ୍ରଥମ ଷ୍ଟେସନ। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଏବଂ ଫ୍ୟାନଙ୍କ ପ୍ରତି ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମବେଦନା। ଦଳାଚକଟାରେ ମୃତ ମହିଳାଙ୍କ ପରିବାରକୁ ସହାୟତା ଦେବେ ଅଲ୍ଲୁ। 25 ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା। ମୃତକଙ୍କ ପରିବାରକୁ ଭେଟିବାକୁ ଦେଲେ ପ୍ରତିଶ୍ରୁତି। ହାଇଦ୍ରାବାଦର ଏକ ସିନେମା ହଲ୍ରେ ଦଳାଚକଟାରେ ଯାଇଥିଲା ଜୀବନ।